ତେବେ ପିଲାମାନେ, ଆଜି ମୁଁ ତମ ସହିତ ଦଶମ ଶ୍ରେଣୀ ପଠିତ ସାହିତ୍ୟ ସିନ୍ଧୁର ପ୍ରଥମ ପ୍ରବନ୍ଧ ଜନ୍ମଭୂମି ଉପରେ ଆଲୋକପାତ କରିବି। ଜନ୍ମଭୂମିର ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ ଏବଂ ସାହିତ୍ୟିକ। ପ୍ରାବନ୍ଧିକ ଭାବରେ ସେ ଜଣେ ଖ୍ୟାତନାମା ବ୍ୟକ୍ତିତ୍ୱ। ତାଙ୍କ ଦ୍ୱାରା ରଚିତ ମୋ ସମୟର ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ପ୍ରବନ୍ଧ ମାନସ ଆଦି ଉଲ୍ଲେଖଯୋଗ୍ୟ। ମୋ ସମୟର ଓଡ଼ିଶାରେ ସେ ନିଜ ଆତ୍ମଜୀବନୀ ବିଷୟରେ ଆଲୋକପାତ କରିଛନ୍ତି। ଆଜିର ପ୍ରବନ୍ଧ ଜନ୍ମଭୂମି ତାଙ୍କ ରଚିତ ପ୍ରବନ୍ଧ ସଂକଳନ ପ୍ରବନ୍ଧ ମାନସରୁ ଉଦ୍ଧାର କରାଯାଇଛି। 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରେ ଜନ୍ମଗ୍ରହଣ କରିଥିବା ଏହି ପ୍ରାବନ୍ଧିକ ଜଣକ ଇତିହାସରେ ଶିକ୍ଷା ଅର୍ଜନ କରିବା ପରେ ସରକାରୀ ଚାକିରିରେ ନିଜକୁ ନିଯୁକ୍ତି କରିଥିଲେ। ତାଙ୍କୁ ସେହି ସମୟର ସରକାର ଏବଂ ସେହି ସମୟର ରାଜା ଜଣେ ମେଧାବୀ ଛାତ୍ର ଭାବରେ ସହରକୁ ଏବଂ ବିଦେଶକୁ ପାଠ ପଢ଼ିବା ସହିତ ଇତିହାସ ଉପରେ ଗବେଷଣା କରିବାକୁ ମଧ୍ୟ ପଠାଇଥିଲେ। ଏହି ଗବେଷଣା କରିବା ସମୟରେ ସେ ଅନେକ ଉଚ୍ଚକୋଟୀର ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ଜନ୍ମଭୂମିରେ ସେ ପ୍ରଥମେ ପଚାରିଛନ୍ତି ବା ପ୍ରଥମେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି, ଆମେ ଆମର ଜନ୍ମଭୂମି ବୋଲି କାହାକୁ କହିବା? ମାତୃଗର୍ଭରୁ ଭୂମିଷ୍ଠ ହୋଇ ଯେଉଁଠିକାର ପାଣି ପବନ ସ୍ପର୍ଶରେ ଆମେ ବଡ଼ ହଉ, ଯେଉଁଠିକାର ଶାକ ତଣ୍ଡୁଳ ଖାଏ, ଶାକ ତଣ୍ଡୁଳ ଆମ ଜୀବନକୁ ପରିପୁଷ୍ଟ କରେ, କ'ଣ ତାହା ହିଁ ଆମ ଜନ୍ମଭୂମି? ଯଦି ମୁଁ ତମମାନଙ୍କୁ ଉଦାହରଣ ସ୍ୱରୂପ କହିବି, ତମ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରନ୍ତି, କିନ୍ତୁ ତୁମ ମାଆଙ୍କ ଘର ଭୁବନେଶ୍ୱର ଏବଂ ତୁମ ଜନ୍ମ ସମୟରେ ତୁମ ମା ତାଙ୍କ ବାପା ଘର ଭୁବନେଶ୍ୱରକୁ ଯାଇଥିଲେ ଏବଂ ଭୁବନେଶ୍ୱର କୌଣସି ଏକ ହସ୍ପିଟାଲରେ ତୁମେ ଜନ୍ମ ନେଇଥିଲ। ତାର ଅର୍ଥ ନୁହେଁ ଯେ ତୁମ ଜନ୍ମଭୂମି ଭୁବନେଶ୍ୱର, କାରଣ ରାଉରକେଲାର ପାଣି ପବନ ସ୍ପର୍ଶରେ ତମେ ବଡ଼ ହେଲ ଏବଂ ରାଉରକେଲାର ଶାକ ତଣ୍ଡୁଳ ତୁମ ଜୀବନକୁ ପରିପୁଷ୍ଟ କରି ଗଢ଼ି ତୋଳିଲା। ଲେଖକ ଏହାକୁ ଏକ ବ୍ୟାପକ ଏବଂ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ହେଇପାରେ ରାଉରକେଲା ଅଞ୍ଚଳରେ ମୁଁ ଜନ୍ମଗ୍ରହଣ କରିଛି ବା ତୁମେମାନେ ଜନ୍ମଗ୍ରହଣ କରିଛ, କିନ୍ତୁ ସେଇ ରାଉରକେଲା ଅଞ୍ଚଳଟି କୌଣସି ଏକ ଜିଲ୍ଲାର ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାର ଅନ୍ତର୍ଭୁକ୍ତ। ପୁଣି ସେଇ ଜିଲ୍ଲାଟି ଏକ ରାଜ୍ୟର ଅନ୍ତର୍ଭୁକ୍ତ, ପୁଣି ସେଇ ରାଜ୍ୟ ଏକ ଦେଶର ଅନ୍ତର୍ଭୁକ୍ତ ଏବଂ ସେଇ ଦେଶ କୌଣସି ମହାଦେଶର ଅନ୍ତର୍ଭୁକ୍ତ ଏବଂ ଶେଷରେ ମହାଦେଶଟି ବିଶ୍ୱର ଅନ୍ତର୍ଭୁକ୍ତ। ତେଣୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେବା ସତ୍ତ୍ୱେ ମାତୃଗର୍ଭରୁ ଭୂମିଷ୍ଠ ହୋଇ ମୁଁ ଯେଉଁଠାରେ ପାଦ ଥାପିଲି ଏବଂ ଯେଉଁଠିକାର ପ୍ରତ୍ୟେକ ଜିନିଷର ସ୍ପର୍ଶରେ ମୁଁ ବଡ଼ ହେଲି, ତାହାକୁ ହିଁ ମୁଁ ମୋ ଜନ୍ମଭୂମି ବୋଲି ଗ୍ରହଣ କରିବି। ଏହି ଜନ୍ମଭୂମି ମା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀର ଭୂମିକା ଗ୍ରହଣ କରିଥାଏ। ମାତ୍ର ତାଙ୍କ ପ୍ରବନ୍ଧରେ ଆଲୋଚ୍ୟର ବିଷୟ ଏଇଆ ଯେ ଆଜିର ଶିକ୍ଷିତ ସମାଜ, ଏହା କେବଳ କାହାରି ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ଏକ ଶିକ୍ଷିତ ସମାଜର ଏକ ଜାତୀୟ ସମସ୍ୟା ଭାବରେ ମୁଣ୍ଡ ଟେକୁଛି। ଆଧୁନିକ ଶିକ୍ଷା ଓ ସଭ୍ୟତାର ବିକାଶ ଫଳରେ ପଲ୍ଲୀ ଗ୍ରାମର ସରଳ ସୁନ୍ଦର ଜୀବନ ଯେପରି ଅବହେଳିତ ଏବଂ ଅନାଦୃତ ହୋଇପଡ଼ିଛି, ସହରର ଚାକଚକ୍ୟ ସମସ୍ତଙ୍କୁ ସହର ଆଡ଼କୁ ଆକର୍ଷିତ କରିଛି। ତେଣୁ ଲେଖକ ଯେଉଁଭଳି ଭାବରେ ନିଜେ ଉଚ୍ଚଶିକ୍ଷା ପାଇବା ପାଇଁ ଏବଂ ଚାକିରି କରିବା ପାଇଁ ନିଜ ପଲ୍ଲୀ ଭୂମିକୁ ପରିତ୍ୟାଗ କରିଥିଲେ ଏବଂ ଯେହେତୁ ମନୁଷ୍ୟ ଗତାନୁଗତିକତାର ଦାସ, ସେ ମଧ୍ୟ ସେଇଭଳି କହିଛନ୍ତି ଯେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ସେ ଭାସି ଚାଲିଛନ୍ତି, ପଛକୁ ଫେରିବାର ଅବକାଶ ସେ ପାଇନାହାନ୍ତି। ତାଙ୍କ ଗ୍ରାମର ଦୃଶ୍ୟ ଆଜି ଯାହା ତାଙ୍କର ମନେ ଅଛି, ରାଶି ରାଶି ଶାଳତରୁ ବେଷ୍ଟିତ, ରାଶି ରାଶି ଶାଳତରୁ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀର ରୂପଶୋଭା ମୋ ଆଖି ଆଗରେ ଭାସିଯାଏ। ତାଙ୍କ ଗ୍ରାମରେ, ପଲ୍ଲୀ ଗ୍ରାମରେ ଥିବା ଘଞ୍ଚ ଶାଳଗଛ, ବହୁ ସଂଖ୍ୟାରେ ଶାଳଗଛ, ଯାହାକି ତଟିନୀ ବା ନଦୀକୁ ଘେରି ରହିଛି, ନଦୀକୁ ପରିବେଷ୍ଟିତ।
ଏବଂ ସେହି ସମୟରେ ପ୍ରତାପ ଚନ୍ଦ୍ର ଭଞ୍ଜ, ରାମଚନ୍ଦ୍ର ଭଞ୍ଜଦେବ ଏଇଭଳି ଭଞ୍ଜ ବଂଶୀୟ ରାଜାମାନେ ତାଙ୍କ ଭଳି ମେଧାବୀ ଛାତ୍ରମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏବଂ ତାଙ୍କରି ଯୋଗୁଁ ସେମାନେ ସହରକୁ ଯାଇ, ବିଦେଶକୁ ଯାଇ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ସେଇ ଭଞ୍ଜବଂଶୀୟ ରାଜାମାନଙ୍କର ଯଶ, କୀର୍ତ୍ତି, ଖ୍ୟାତି ତାଙ୍କ ଅଞ୍ଚଳର କିରୀଟିନୀ ବା ମୁକୁଟ ଭାବରେ ଶୋଭା ପାଉଛି। ଅନେକ ଦିନ ଧରି ସେ ସହରରେ ରହିବା ପରେ ସତେ ଯେପରି ପଲ୍ଲୀ ଭୂଇଁ ସହିତ, ପଲ୍ଲୀ ଗ୍ରାମ ସହିତ ତାଙ୍କ ସମ୍ପର୍କ ଛିନ୍ନ ହୋଇଛି। ଆଜି ଯେତେବେଳେ ଚାକିରିର ଶେଷ ସମୟରେ ସେ ଅବସର ଗ୍ରହଣ କରିଛନ୍ତି, ଏହି ସମୟରେ ତାଙ୍କର ସେଇ ପଲ୍ଲୀ ଗ୍ରାମର ସ୍ମୃତି ତାଙ୍କ ମାନସପଟକୁ ଆସିଯାଇଛି। ଯଦିଓ ତାଙ୍କର ଭୌତିକ ଶକ୍ତିର ଅଭାବ ନାହିଁ, ତଥାପି ତାଙ୍କର ନୈତିକ ଶକ୍ତିର ଅଭାବ ପରିଲକ୍ଷିତ ହେଇଛି। ତେଣୁ ସେ ଗ୍ରାମକୁ ଫେରିଯିବେ କି ନାହିଁ ବା ଗ୍ରାମକୁ ଫେରିଯିବା ଦ୍ୱାରା ସେ କ'ଣ କରିପାରିବେ, ଏସବୁ ବିଷୟରେ ସେ ଅନେକ ଚିନ୍ତାଗ୍ରସ୍ତ ହେଇପଡ଼ିଛନ୍ତି। କାରଣ ସେ ଭଲ ଭାବରେ ଜାଣନ୍ତି, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ଗ୍ରାମରେ ଏକ ପରିବାରତ୍ୱ ଗଢ଼ି ଉଠିଥାଏ। ସେ ରଜ ପର୍ବ ହଉ, ଦୋଳଯାତ୍ରା ହଉ, କୁମାର ପୂର୍ଣ୍ଣିମା ହଉ, ଯେକୌଣସି ପର୍ବପର୍ବାଣୀରେ ସମସ୍ତେ ମାମୁଁ ମାଇଁ, କକା ଖୁଡ଼ି, ମଉସା ମାଉସୀ ଏଇଭଳି ଏକ ସମ୍ପର୍କ ସୃଷ୍ଟି ହୁଏ ଏବଂ ସମସ୍ତେ ଏକ ପରିବାର ଭଳି ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିଥାନ୍ତି, ଯାହାକି ସହରରେ ଲେଖକଙ୍କୁ ଦେଖାଯାଏ ନାହିଁ। ତେଣୁ ଲେଖକଙ୍କର ଚିନ୍ତାର କାରଣ ଏଇଆ, ଯେତେବେଳେ କୌଣସି ଛାତ୍ର ବା ଶିକ୍ଷିତ ଗୋଷ୍ଠୀ ନିଜ ପଲ୍ଲୀଗ୍ରାମକୁ ପରିତ୍ୟାଗ କରିଥାନ୍ତି, ସେହି ସମୟରେ ମଣିଷର ଯେପରି ଧର୍ମାନ୍ତର ହୁଏ ଏବଂ ଧର୍ମାନ୍ତର ହେବା ପରେ ସେ ନିଜର ବେଶ ପୋଷାକ, ଆଚାର ବ୍ୟବହାର, ପର୍ବପର୍ବାଣୀ ସବୁକିଛି ଭୁଲିଯାଏ ବା ସବୁକିଛିରେ ପରିବର୍ତ୍ତନ ଆସେ। ଏପରିକି ନିଜ ଜନ୍ମଭୂମିକୁ ଅସ୍ୱୀକାର କରି ନିଜ ଜାତୀୟତାକୁ ପାଶୋରି ପକାଏ ବା ନିଜ ଜାତୀୟତାକୁ ଅସ୍ୱୀକାର କରି ଜନ୍ମଭୂମିକୁ ପାଶୋରି ପକାଏ। ତେଣୁ ତାଙ୍କର ଯେଉଁ ଚିନ୍ତା ବା ତାଙ୍କର ସେଇଭଳି ସହରକୁ ଯିବା ଦ୍ୱାରା, ପଲ୍ଲୀଗ୍ରାମରୁ ଦୂରେଇ ରହିବା ଦ୍ୱାରା ତାଙ୍କର ମଧ୍ୟ ପୁନର୍ଜନ୍ମ ଘଟିଛି। ଏବଂ ଗ୍ରାମରେ ଥିବା ସମୟରେ, ପଲ୍ଲୀଗ୍ରାମରେ ପଢ଼ୁଥିବା ସମୟରେ ସେ ଜଣେ ମେଧାବୀ ଛାତ୍ର ଥିବାରୁ ଗ୍ରାମର ବୟସ୍କ ଏବଂ ବୃଦ୍ଧ ବ୍ୟକ୍ତିମାନେ ଯେଉଁଭଳି ଭାବରେ ତାଙ୍କ ପାଇଁ କଳ୍ପନା ଜଳ୍ପନା କରୁଥିଲେ ଯେ ସେମାନେ ବଡ଼ ହେବା ପରେ ଗ୍ରାମଭୂମି ମଣ୍ଡନ କରିବେ, କିନ୍ତୁ ପ୍ରକୃତ ସମୟ ଆସିବା ସମୟରେ ସେମାନେ ଗ୍ରାମରେ ରହିବା ତ ଦୂରର କଥା, ଗ୍ରାମରେ ଦେଖା ମଧ୍ୟ ଯାଉନଥିଲେ। ଏହା ଏକ ଜାତୀୟ ସମସ୍ୟା ଭାବରେ ଦେଖାଦେଇଥିବାରୁ ଲେଖକ ଆଜିର ଆଧୁନିକ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ସେମାନେ ହେଇପାରେ ସେମାନେ ଉଚ୍ଚଶିକ୍ଷା ପାଇଁ ସହରକୁ ଯାଇପାରନ୍ତି, ବିଦେଶକୁ ଚାକିରି କରିବା ପାଇଁ ଯାଇପାରନ୍ତି, କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ପରେ ନିଜ ପଲ୍ଲୀ ଗ୍ରାମକୁ ଫେରିଆସନ୍ତି ଏବଂ ପଲ୍ଲୀ ଗ୍ରାମରୁ ହିଁ ନିଜର କର୍ମଭୂମି ଆରମ୍ଭ କରନ୍ତି, ଆଉ ସେଇ ପଲ୍ଲୀ ଗ୍ରାମରୁ ତାଙ୍କ ମହାନୁଭବତାର ପରିଧିକୁ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଥାନ୍ତି, ବିଶ୍ୱ ପର୍ଯ୍ୟନ୍ତ ପ୍ରସିଦ୍ଧି ଅର୍ଜନ କରିଥାନ୍ତି, ସେଇମାନେ ହିଁ ବରେଣ୍ୟ, ସେଇମାନଙ୍କୁ ହିଁ ମହାପୁରୁଷ ବୋଲି ଆମେ କହିପାରିବା। କାରଣ ଆମ ସମାଜରେ ଯେହେତୁ ମାସକୁ ବା ଦିନକୁ କିଏ କେତେ ଟଙ୍କା ରୋଜଗାର କରିବ, ଦୈନିକ ଆୟ କାହାର କେତେ ହେବ, ଏ ବାବଦରେ କୌଣସି ଆଇନ ବା କଟକଣା ଜାରି କରାଯାଇ ନାହିଁ। ତେଣୁ ସମସ୍ତେ କମ୍ ବ୍ୟବଧାନରେ ନିଜକୁ ଦିଗ୍ବିଜୟୀ ବୀର ବୋଲି ପରିଚିତ କରାଇବା ପାଇଁ ସେଇ ଦୌଡ଼ ପ୍ରତିଯୋଗିତାରେ ସମସ୍ତେ ସାମିଲ ହେଇଯାଇଛନ୍ତି। ଏଥିପାଇଁ ସେମାନେ ଅନ୍ୟର ଗଳା କାଟିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ନିଜ ମାନବିକତାକୁ ପାଦରେ ଦଳି ଦେଇ ଦୀର୍ଘଶ୍ୱାସରେ ଏଥିପାଇଁ ପ୍ରତିଯୋଗିତା କରିଥାନ୍ତି। ଏଣୁ ଲେଖକ ଏଥିପାଇଁ ପୁରାଣ କିମ୍ବଦନ୍ତୀରୁ ଶ୍ରୀକୃଷ୍ଣଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ସେ ଯେପରି 3 ଦିନ କଣ୍ଟ କରି ମଥୁରା ଚାଲିଯାଇଥିଲେ ଏବଂ ପରେ ବୃନ୍ଦାବନକୁ ବା ଗୋପପୁରକୁ ସେ ଫେରି ନଥିଲେ। ଗୋପପୁରକୁ ଫେରି ନଥିବାରୁ ତାଙ୍କୁ ମଧ୍ୟ ଶାସ୍ତି ବିଧାନ, ତାଙ୍କ ପ୍ରତି ଶାସ୍ତି ବିଧାନ କରାଯାଇଥିଲା। ସେ ମଧ୍ୟ ଶାସ୍ତି ଦଣ୍ଡ ଭୋଗ କରିଥିଲେ। ତେଣୁ ଏଇଭଳି ଉଦାହରଣ ଦେଇ ଆଜିର ଆଧୁନିକ ଶିକ୍ଷିତ ସମାଜକୁ ସେ ଏକ ବାର୍ତ୍ତା ଦେଇଛନ୍ତି ଏବଂ ଉଚିତ ରାସ୍ତାରେ ଚାଲିବାର ଏକ ପ୍ରେରଣା ଆଉ ଉତ୍ସାହ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ବହି ପଢ଼ିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।